ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ ଆକ୍ଟିଭ୍ ଆଣ୍ଡ ପେସିଭ୍ର ମକ୍ ଟେଷ୍ଟ କର୍ମା, ହେଲା। ମକ୍ ଟେଷ୍ଟ 1 ପହଲା ଅଛେ, 20ଟା କ୍ୱେଶ୍ଚିନ୍ ଅଛେ। ଅଲରେଡ଼ି ଆମେ ଫର୍ମୁଲା ମାନେ ପଢ଼ିଛୁ। ଆମେ ଆକ୍ଟିଭ୍ ଆଣ୍ଡ ପେସିଭ୍ର ଫର୍ମୁଲା ମାନେ ପଢ଼ିଥିଲୁ କି ନା?
ହଁ।
ଗତ କ୍ଲାସ୍ରେ ପଢ଼ିଥିଲୁ ଆମେ। ସବୁ ମନେ ଅଛେ ତ?
ଅଛି।
ସବୁ ଫର୍ମୁଲା ଯଦି ଆମେ ଟିକେ ଧ୍ୟାନ କରି ଦେଖିଛୁଁ ବା ପଢ଼ିଛୁଁ ବୋଲେ ଖାଲି ଦେଖୁ ଦେଖୁ ଏଇଟା ଆମେ ଆନ୍ସର୍ କରିପାରମା। ପହଲା କ୍ୱେଶ୍ଚିନ୍ କାଣା କହିଛେ ଦେଖ। ଆମେ କହିଛେ, "The cat chased the mouse." ପହଲା ଆମେ ବାଛବାର ଅଛି। ପହଲା କାଣା କରବ? କେନ୍ ଟେନ୍ସ, କେନ୍ ଫର୍ମ ଅଛି, କେନ୍ ଟେନ୍ସର କେନ୍ ଫର୍ମ ଅଛେ, ଏଟା ଜାଣିଲ ବୋଲେ ହେଇଗଲା। "The cat chased the mouse", ଏଟା ପାଷ୍ଟ ସିମ୍ପଲ୍ରେ ଅଛି। ଏଇଠି ଲାଗିছে ଦେଖ, ସବଜେକ୍ଟ ପ୍ଲସ୍ V2 ଅଛି ପହଲା, ତାପରେ ଅବଜେକ୍ଟ ଅଛି।
ଅବଜେକ୍ଟ।
ତ ଏଇଟା ଆମେ ଜାଣିଲୁ କାଣା? ପାଷ୍ଟ Simple ଅଛେ।
Past.
ତ ପାଷ୍ଟ ସିମ୍ପଲ୍ରେ କାଣା ହେସି? ସଦାବେଳେ ଲାଗ୍ସି କାଣା? ୱାଚ୍ ବା Ware ଲାଗ୍ସି।
Why.
ସେଟା ଆମକେ ଧ୍ୟାନ ରଖବାର, V3 ଲାଗ୍ବା। ତ ଅପସନ୍ରେ ଦେଖ, ଯେନ୍ଟା ୱାଚ୍ ଆର୍ ୱେର୍ ଥିବା, ୱାଚ୍ ଭିତରୁ ଯେନ୍ଟା ବି ଥିବା, ସବୁ ଯେନ୍ ସବଜେକ୍ଟ ହିସାବରେ ଲାଗ୍ବା। ସେ ସବଜେକ୍ଟ ଅବଜେକ୍ଟ ଯେନ୍ ସବଜେକ୍ଟ ହେବା, ସେ ହିସାବରେ ଲାଗ୍ବା, ୱାଚ୍ କି ୱେର୍ ଲାଗ୍ବା ଯେ। ତାପରେ V3 ଲାଗ୍ବା, ସେଟା ଏକା ଚେକ୍ କର୍ମୁ। ଆଉ ଯେନ୍ ଜାଗାରେ ବିଙ୍ଗ ଲାଗ୍ବା, ବିନ୍ ଲାଗ୍ସି, ଇଟା ମାନେ ଆମକେ ଚେକ୍ କରବାର ଅଛି। ତ ଏଇ ଜାଗାରେ ଆମେ ପାଷ୍ଟ ୱାଚ୍ ବା ୱେର୍ ଆର୍ V3 ଲାଗ୍ବା କେନ ଦେଖ। ପହଲା ଅପସନ୍କେ ଦେଖିଲେ ଆମେ କରିପାରମା। ଅପସନ୍ରେ ପହଲା ଦେଖ, ଇଜ୍ ଅଛି ପହଲା 2 ନମ୍ବରରେ, ତ ଏଇଟା ଫେଲ୍ ହେଇଗଲା, ହେଲା। ଏଠି ଦେଖ, ସି ଡିରେ କାଣା ଡି ଅଛି, ଫେଲ୍ ହେଇଗଲା, ହେଲା।
Had.
ତାପରେ କାଣା ହେଇଛି ଦେଖ। ପହଲା କାଣା? ଦ ମାଉସ୍ ଅଛି ଅବଜେକ୍ଟ। ଆମେ ସବଜେକ୍ଟ କରବା, ସେଟା ସବଜେକ୍ଟ ହେବା। ତ ସବଜେକ୍ଟ ହେବାର କଥା ମାଉସ୍। ଦ ମାଉସ୍ ସବଜେକ୍ଟ ଅଛି ଦେଖ। ତାପରେ ୱାଚ୍ ଅଛି, ତାପରେ V3 chased by the cat, K cat ବୋଲେ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ସି ନମ୍ବର କାଁ ଭୁଲ ହେଲା? ପହଲା ଦ କ୍ୟାଟ୍ ଲେଖିଛି। ଅଲରେଡ଼ି ଇ ଲୋକ ସବଜେକ୍ଟ ଅଛି କ୍ୟାଟ୍, ଆର୍ ଇନ ବି ସେ କ୍ୟାଟ୍ କେ ସବଜେକ୍ଟ ଲେଖିଛି। ଆମେ କାଣା ପଢ଼ିଥିନୁ? ସବଜେକ୍ଟ ଅବଜେକ୍ଟ ଚେଞ୍ଜ ହେସି, ଇଣ୍ଟରଚେଞ୍ଜ ହେସି କି ନି? ସବଜେକ୍ଟଟା ଅବଜେକ୍ଟ ଜାଗାରେ ହେସି ଆର୍ ଅବଜେକ୍ଟ ଜାଗାରେ ସବଜେକ୍ଟ ହିସାବ ହେସି କି ନି ୟୁଜ୍ ପଢ଼ିଥିନୁ। ତ ଇ ହିସାବେ ଆମେ ଅପସନ୍କେ ଦେଇକରି ଫଟାଫଟ କର୍ମା, ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଗଲା ଆମର ଏ। ନେକ୍ସଟ ବହୁତ ଇଜି ହେଲା, ଦେଖି ଦେଖ କର୍ମା। ନେକ୍ସଟ କାଣା କହିଛେ ଦେଖ। They are watching a movie. କାଣା କହିଛେ? They are watching movie. ପହଲା କାଣା, କେନ୍ ଟେନ୍ସ, କେନ୍ ଫର୍ମ, ସେଟା ଧ୍ୟାନ ଦେବାର ଅଛି।
Present form.
Present progressive ବା କଣ୍ଟିନ୍ୟୁ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କାଣା ହେସି? ବିଙ୍ଗ ଗୋଟେ ଲାଗ୍ସି ବୋଲି କହିଦେନେ। ବିଙ୍ଗ ଲାଗ୍ସି କି ନା, ସେଟା ହିଁ ଦେଖବୁ। ବିଙ୍ଗ ଯେନ୍ ଲଗେଇଥିବ, ସେଟା ହେଇଯିବ ରାଇଟ୍ ଆନ୍ସର୍। ଆଉ ସେ ଟେନ୍ସ ବିଙ୍ଗ ଦେଖ କେନ। ଏଠି ତ ବିଙ୍ଗ ନାଇଁ ନା। ଦେଖ, ପହଲା ତ ବିଙ୍ଗ ଅଛେ କେ ନାଇଁ ନା? ସେକେଣ୍ଡ ତେ ବିଙ୍ଗ ଅଛେ, ଥାର୍ଡ଼ରେ ବି ବିଙ୍ଗ ଅଛେ, ଇଏ ଡିରେ ନାଇଁ, ତ ଡି ବି ନାଇଁ। ତ ଏଇ ଦୁଇଟା ଭିତରେ ଯେନ୍ଟା ହେବା। କିନ୍ତୁ ଏଇଟା କେନ୍ ଫର୍ମ? ପ୍ରେଜେଣ୍ଟ ଫର୍ମ ଅଛେ, ପ୍ରେଜେଣ୍ଟରେ ଦିଆହେଇଛେ। ଏଠି କାଣା ପାଷ୍ଟ ୟୁଜ୍ କରିଦେଇଛି, ୱାଚ୍ ଲଗେଇ ଦେଇଛି, ତ ଭୁଲ ହେବା କି ନାଇଁ? ତ ବିଙ୍ଗ ଦେଖ, ଏଠି ଅଛେ ଆର୍ ଇଜ୍ ଅଛେ ବୋଲେ ପ୍ରେଜେଣ୍ଟ ଅଛେ କି ନି? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ବି। ବୁଝିଗଲା? ବହୁତ ଇଜି। ନେକ୍ସଟ ଅଛେ ଦେଖ 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କାଣା ଅଛି ଦେଖ। The manager will approve the document. କେନ୍ ଟେନ୍ସ, କେନ୍ ଫର୍ମ?
Past.
Past K will ଲାଗିଛେ ବୋଲେ will approve the document ବୋଲେ ଏଇଟା ଫ୍ୟୁଚର ସିମ୍ପଲ ଲାଗିଛି।
Future simple.
ଫ୍ୟୁଚର Simple କାଣା ଲାଗ୍ସି? ବି ଗୋଟେ ଲାଗ୍ସି ଏକ୍ସଟ୍ରା। ଖାଲି ବି ଯେନ୍ ବି ଥିବା, ସେଟା ହେଇଯିବ ରାଇଟ୍ ଆନ୍ସର୍। ଦେଖ, କେନ୍ ବି ଭାର୍ବ ଅଛେ। ଏଠି ୱାଚ୍ ଅଛେ, ବି ତ ନାଇଁ ଲାଗ୍ବା, ଫେଲ୍। ଏଠି ବି ଅଛେ, ଓକେ। ଏଠି ବି ନାଇଁ ନା, ବିଙ୍ଗ ଅଛେ, ଏଟା ଫେଲ୍। ଏଠି ବିନ୍ ଅଛେ, ଏଟା ବି ଫେଲ୍। ତ ବି କେନ୍ଟା ଲାଗିଛେ? ଏଠି ଲାଗିଛେ ବି, ରାଇଟ୍ ଆନ୍ସର୍ ହେଇଯିବ ସି। ବୁଝିଗଲା? ବହୁତ ଇଜି। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କାଣା କହିଲେ? He has written a novel. ତ ଦେଖ, ଇ ଜାଗାରେ କହିଛେ ଆମକେ କେନ୍ ଟେନ୍ସ, କେନ୍ ଫର୍ମ ଅଛି। କେନ୍ ଟେନ୍ସ, କେନ୍ ଫର୍ମ ଅଛି ଏଟା? ପ୍ରେଜେଣ୍ଟ ପରଫେକ୍ଟ ଅଛି। ଟେନ୍ସ ନେଇ ଜାନବା, ଫର୍ମୁଲା କାଣା ପଢ଼ାଲୁ ଅଛି ତମକେ, ପଢ଼େଇ ଦେଇଛନ୍ ସେଟା ବୁଝବ ବୋଲେ। ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟ କାଣା ଲାଗ୍ସି? ଗୋଟେ ଆମର ଏକ୍ସଟ୍ରା ବିନ୍ ଗୋଟେ ଲାଗ୍ସି। ବିନ୍ ଦେଖ କେନ ଅଛେ ଯେ ବିନ୍। ଏଠି ତ ନାଇଁ ନ ବିନ୍, ତ ଫେଲ୍ ପହଲା ତେ। ଏଠି ବି ବିନ୍ ନାଇଁ ନ, ଫେଲ୍ ହେଲା। ନେକ୍ସଟ ବିନ୍ କେନ ଅଛି ଦେଖ। ଅପସନ୍ରେ ବିନ୍ କେନ ଅଛି ଦେଖ। ଦେଖ, ଏଠି ବିନ୍ ଅଛେ, ଏଠି ତ ବିନ୍ ନାଇଁ, ବିଙ୍ଗ ଅଛି, ବିନ୍ ନାଇଁ ନ, ଏଇଟା ଫେଲ୍ ହବ। ତ ରାଇଟ୍ ଆନ୍ସର୍ କେନ୍ଟା ହବ? ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? ବହୁତ ସହଜ। ଆମକୁ ଆର୍ ଚେକ୍ କରବାର ନି ପଡ଼େ, ଖାଲି ଅପସନ୍କେ ଡାଇରେକ୍ଟ ଚେକ୍ କରିଦେଲେ ରାଇଟ୍ ଆନ୍ସର୍ ବାହାରିଯିବ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? I am reading a newspaper. କେନ୍ ଟେନ୍ସ, କେନ୍ ଫର୍ମ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କାଣା ଆମେ ୟୁଜ୍ କରସୁଁ କହିଦେନି ମୁଇଁ, BEING, being. ତ ବିଙ୍ଗ କେନ୍ ଲାଗିଛେ ଦେଖ। ଏଠି ତ ବିଙ୍ଗ ନେଇ ଲାଗ, ବିନ୍ ଲାଗିଛେ, ଫେଲ୍। ଏଠି ବିନ୍ ନାଇଁ ନ, ଏଠି ବି ବିଙ୍ଗ ନେଇନ, ତ ବିଙ୍ଗ କେନ ଲାଗିଛି ଏଇଟା? ତ ରାଇଟ୍ ଆନ୍ସର୍ ହେଇଯିବ। କେତେ ସହଜ କି ନାଇଁ? ଦେଖୁ ଦେଖୁ ପୁରା କରି ପକାମା। ନେକ୍ସଟ ଆମର 6 ନମ୍ବର କ୍ୱେଶ୍ଚିନ୍ କାଣା ଅଛେ? They clean the room. ସେ ସରି ସେ they clean the room. ସେ କ୍ଲିନ୍ କଲେ ରୁମ୍କୁ। ତ କାଣା ଏଟା କେନ୍ ଟେନ୍ସ, କେନ୍ ଫର୍ମ? ହେଟା ଖାଲି ଜାନବାର ଯେ କେନ୍ ଟେନ୍ସ, କେନ୍ form.
Past.
Past simple. Past ବୋଲିକି ତାର କେନ୍ ଫର୍ମ ବି କହିବ। ପାଷ୍ଟ ସିମ୍ପଲ୍ରେ କାଣା ଲାଗ୍ସି? ୱାଜ୍ ବା ୱାର୍ ଲାଗ୍ସି ଆର୍ V3 ଲାଗ୍ବା। ୱାଜ୍ ୱାର୍ କେନ୍ ପହଲା ଏଠି ଇଜ୍ ଅଛି, ତ ଫେଲ୍ ହେଇଗଲା ଅପସନ୍ ନମ୍ବର। ଏଠି ହ୍ୟାଜ୍ ଅଛି, ଫେଲ୍ ହେଇଗଲା। ଏ ଦୁଇଟାତେ ୱାଜ୍ ଆର୍ ୱାଜ୍ ଅଛି, ଲେକିନ୍ ଇଆଡ଼େ ବିଙ୍ଗ ଲାଗିଛେ। ବିଙ୍ଗ କାହିଁ ଲାଗ୍ବା? ବିଙ୍ଗ ତ ଆମେ ନି ଲାଗେ। ହଁ, ପ୍ରେଜେଣ୍ଟ ପାଷ୍ଟ ପ୍ରୋଗ୍ରେସିଭରେ ଲାଗ୍ବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଙ୍ଗ ଲାଗ୍ବା। ତ ଦେଖ, ୱାଜ୍ ବା ୱାର୍ ଲାଗିକରି V3 ଲାଗ୍ବା କଥା, ତ ଲାଗିଛେ କି ସି? ତ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବହୁତ ଇଜି। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ହେଉଛି ଯେ she will not complete the project. କେନ୍ ଟେନ୍ସ, କେନ୍ ଫର୍ମ? ପାଷ୍ଟ କେ ଫ୍ୟୁଚର ସିମ୍ପଲ୍। ଫ୍ୟୁଚର ସିମ୍ପଲ୍ରେ କାଣା ଲାଗ୍ସି? ବି। କିନ୍ତୁ ଏଇଟା not ବି ଲାଗିছে ବୋଲେ not ଲାଗ୍ବା, not ବି ଲାଗ୍ବା, ହେଲା। ତ ବି ଅଛେ, ଦେଖ କେନ ବି ଅଛେ। ଦେଖ, ଏଥି ବି ଅଛେ, ଓକେ, ଲେକିନ୍ ଏଥି not ନି ଲାଗ୍ବା, ଫେଲ୍। ଏଥି ବି ଲାଗିଛେ, not ଅଛେ, ଠିକ୍ ଅଛେ। ଏଥି ବି ନେଇନ, ଏଟା ଫେଲ୍। ଏଥି ବି ନେଇନ, ଫେଲ୍। ତ ଲାଷ୍ଟ କେନ୍ଟା ବଚଲା ଆମର? ବି ହେଲା ରାଇଟ୍ ଆନ୍ସର୍। ବୁଝିହେଲା? 8 number question. 8 number question କହିଛେ, the student are writing the essay. Can tense?
Simple.
Present progressive. Present progressive କାଣା ୟୁଜ୍ କରସୁଁ? Being, BING, being. Being କେନ ଲାଗିଛେ? ପହଲା ଏରେ ନି ଲାଗବା, ଫେଲ୍। ଦୁଇରେ ବି ନି ଲାଗବା, ଫେଲ୍। ତିନିରେ ଲାଗିଛେ, ଲାଗିଛେ କି ବି? ସିରେ ଲାଗିଛେ, ଦେଖ ବିଙ୍ଗ ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ସି। ବୁଝିହେଲା? ଆର୍ ଚେକ୍ କରବା ନି ପୁରା। ଆମର ଦେଖ, 9 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଛେ, has she closed the door? କେନ୍ ଟେନ୍ସ, କେନ୍ ଫର୍ମ ଏଇଟା? ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କାଣା ଲାଗ୍ସି ଆମର? Been, BEN, been, BEN, been. ଦେଖ, ଆର୍ କ୍ୱେଶ୍ଚିନ୍ କରିଥିବା ବିନ୍। ଏଠି ବି କ୍ୱେଶ୍ଚିନ୍ ପଚାରିଛେ ବୋଲେ ଏଠି ବି କ୍ୱେଶ୍ଚିନ୍ ହେବାର କଥା, ପ୍ୟାସିଭରେ ବି କ୍ୱେଶ୍ଚିନ୍ ହେବାର କଥା, ସବୁ କ୍ୱେଶ୍ଚିନ୍ ଅଛେ। ବିନ୍ କେମିତି ୟୁଜ୍ ଦେଖ, ଏଠି ବିନ୍ ଅଛେ ପହଲାତି, ଏଠି ନାଇଁ ନ, ଫେଲ୍। ଏଠି ବିଙ୍ଗ ଅଛେ, ନାଇଁ ହୁଏ। ଏଠି ବି ବିନ୍ ଅଛି। ତ ଏଇ ଦୁଇଟା ଭିତରେ କେନ୍ଟା ପାସ୍ ହେବା? ଲେକିନ୍ ଏଠି ହ୍ୟାଡ୍ ଅଛି, ଏ ଜାଗାରେ କାଣା ହ୍ୟାଜ୍ ଅଛି, ପ୍ରେଜେଣ୍ଟ ଟେନ୍ସ ଅଛେ, ଏଟାକୁ ପାଷ୍ଟ କରିଦେଇଛି। ତ ଡି ହେଲା ଫେଲ୍। ରାଇଟ୍ ଆନ୍ସର୍ ହେଇଯିବା ଆମର ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ କହିଛେ, the child is playing the piano. କେନ୍ ଟେନ୍ସ, କେନ୍ ଫର୍ମ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି ଏଟା। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କାଣା ଲାଗ୍ସି? Being, BEING, being. Being କେନ ଅଛି? ଏଠି ତ ନେଇ ଲାଗ୍ବା, ଫେଲ୍। ଏଠି ବି ତ ନେଇ ଲାଗ୍ବା, ଫେଲ୍। ବିରେ ବି ଲାଗ୍ବା, ସିରେ ଲାଗିছে ବିଙ୍ଗ। ଏଠି ତ ନେଇ ଲାଗ୍ବା, ଡିରେ, ଏଟା ଫେଲ୍। ତ ରାଇଟ୍ ଆନ୍ସର୍ ହେଇଯିବା ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? 10। 11 ନମ୍ବର କ୍ୱେଶ୍ଚିନ୍ କାଣା ଅଛି ଦେଖ। They finish the job. କେନ୍ ଟେନ୍ସ, କେନ୍ ଫର୍ମ? Past perfect. Past perfect ଥିଲେ ବି କାଣା ଲାଗ୍ବା? ବିନ୍ ଲାଗ୍ବା। ବିନ୍ ହ୍ୟାଡ୍ ଲାଗିକରି ବିନ୍ ଲାଗ୍ବା। ପହଲା ବିନ୍ କେ ଚେକ୍ କରିଦେବ। ଏଠି ବିନ୍ ନେଇନ, ଫେଲ୍। ଏଠି ବିନ୍ ଅଛେ କେ? ଅଛେ। ଏଠି ବି ବିନ୍ ଅଛେ, ଓକେ। ଏଠି ନେଇନ, ତ ଡି ନାଇନ। ତ ଏଇ ଦୁଇଟା ଦିଆହେବା, କିନ୍ତୁ ଆମେ କାଣା ଲାଗ୍ସି? ଇ ଲୋକ ହ୍ୟାଜ୍ ଲାଗିଛି, କିନ୍ତୁ ଇ ଲୋକ ହ୍ୟାଡ୍ ଅଛେ, ପାଷ୍ଟ ଅଛେ, ଲୋକ ପ୍ରେଜେଣ୍ଟ ଲଗେଇ ଦେଇଛି। ତ ସି ହେଲା ଭୁଲ। ରାଇଟ୍ ଆନ୍ସର୍ ହେଇଯିବ ବି। ବୁଝିହେଲା?
ବାଇ ବି ନେଇନ।
ବାଇ ବି ନାଇନ, ତ ସିରେ ଅଛି। ବୁଝିହେଲା? ବିରେ ଅଛି। ନେକ୍ସଟ କାଣା ଅଛେ ଆମର 12 number? Will they plant the tree? ତ କେନ୍ ଟେନ୍ସ, କେନ୍ form? Future simple. Future simple ରେ କାଣା ଲାଗ୍ସି? ବି ଗୋଟେ ଦେଖମା ଖାଲି ବି ସିମ୍ପଲ୍ରେ। ଏଠି ତ ବି ନି ଲାଗ୍ବା, ପହଲାରେ ଫେଲ୍। ଏଠି ଲାଗିଛେ ଆଜ୍ଞା? ବି ଲାଗିଛେ, ଓକେ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଚେକ୍ କରବା ନାଇଁ ହେଲା। ବାଇ ବି ଲାଗିଛେ, ଆର୍ ବାକି ବାଇ ନି ଲାଗିକି ଲାଗବା। ଦେଖ, ରାଇଟ୍ ଆନ୍ସର୍ ହେଇଯିବ ବି। ଦେଖ ତ, କରି ହେଉଛେ କି ନାଇଁ? ଖାଲି ଟିକେ ସେ ଫର୍ମୁଲା ଟିକେ ୟାଦ ଟିକେ ରଖବାର ଅଛି। ନେକ୍ସଟ କାଣା ଅଛି 13 number? I do not like loud musics. କେନ୍ ଟେନ୍ସ, କେନ୍ ଫର୍ମ? ପ୍ରେଜେଣ୍ଟ ସିମ୍ପଲ୍। ଏଟା ପ୍ରେଜେଣ୍ଟ ସିମ୍ପଲ୍ ଥିଲେ କାଣା ଲାଗ୍ସି? Is, M, ଆର୍ ଲାଗ୍ସି, V3 ଲାଗ୍ସି, ଲାଗ୍ସି କି ନାଇଁ? ତ ଇଜ୍ କେନ୍ ଲାଗି ଦେଖ, ଏଠି ଇଜ୍ ଲାଗିଛେ ପହଲାଟା, ଏଠି ୱାଜ୍ ଲାଗିଛେ, ତ ଫେଲ୍ ହେଇଯିବା, ପାଷ୍ଟ ହେଇଗଲା। ଏଠି ଇଜ୍ ଲାଗିଛେ, ଏଠି ହ୍ୟାଜ୍ ଲାଗିଛେ, ଏଠି ଫେଲ୍ ହେଲା। ତ ଦୁଇଟାତେ ଇଜ୍ ଲାଗିଛେ, ଲେକିନ୍ ଲୋକ ବିଙ୍ଗ ଲଗେଇ ଦେଇছে, ବିଙ୍ଗ ସିଟି, ତ ଟିକେ ଭୁଲ ହେଇଗଲା। ନେକ୍ସଟ କେନ୍ଟା ବଚଲା ଆମର? ହେଇଗଲା ପହଲାଟା। ଦେଖ, ଲାଉଡ୍ ମ୍ୟୁଜିକ୍ ହେଲା, ଅବଜେକ୍ଟ ଥିଲା, ସବଜେକ୍ଟ ହେଲା। Is not, ଏଠି ବି not ଲାଗିছে, not ଲାଗଲା। ତାପରେ V3 ଲାଇକ୍ର V3 like, Bai ଲାଗିକରି ଆମର ଆଇର ତାର ଅବଜେକ୍ଟ ଫର୍ମ ନି ହେସି।
ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର୍। ପଢ଼ିଦେଲୁ ନା ଆମେ? ଠିକ୍ ଅଛେ। ଆପଣମାନେ ଯଦି ପହଲା ଭିଡ଼ିଓ ଯଦି ନି ଦେଖବା ଆମର ଆକ୍ଟିଭ୍ ପେସିଭ୍ର ବୋଲେ ଆଗର ସେଟାକୁ ଦେଖିବେ, ତାପରେ ଏଇ ନମ୍ବର ମକ୍ ଟେଷ୍ଟ କରିବେ ବୋଲେ ଜାଣିପାରିବେ, ନାଇଁ ହେଲେ ଜାଣିପାରିବେ ନାହିଁ। ନେକ୍ସଟ ହେଲା ଆମର 14 ନମ୍ବର କ୍ୱେଶ୍ଚିନ୍ କାଣା ଅଛେ? 14 number question, who wrote this poem? Who wrote this poem ବୋଲି କହିছে। ଓକେ, ଏଟା କେନ୍ ଟେନ୍ସ କେନ୍ ଫର୍ମ ଅଛେ? ପାଷ୍ଟ ସିମ୍ପଲ୍ ଅଛେ। ପାଷ୍ଟ ସିମ୍ପଲ୍ରେ କାଣା ଲାଗ୍ସି? ୱାଜ୍ ୱର୍ ଲାଗ୍ସି। ଇଜ୍ ଲାଗିଛି ଦେଖ, ଫେଲ୍ ହେବା କେନି ପହଲା ତ। ଏଥି ବି ଇଜ୍ ଲାଗିଛି, ଏଥି ବି ଇଜ୍ ଲାଗିଛି ଡିରେ ହେଲା। ତ ନେକ୍ସଟ କେନ୍ଟା ହେଇଯିବ? ହୁର ଯେନ୍ତା ଆମେ ୟୁଜ୍ କରସୁଁ କି ପହଲା ବାଇ ହୁମ୍ ଷ୍ଟାର୍ଟ ହେସି ଯେନ୍ତା ବାଇ ହୁମ୍, ବାଇ ହୁମ୍ରୁ କର୍ମା, ବୁଝିହେଲା?
ହୁର।
ହୁର ଯେନ୍ତା ହୁର ଯେନ୍ ଆମର ପ୍ରଶ୍ନସୂଚକ ବାକ୍ୟ ଯେନ୍ ଅଛେ ହୁରୁ ଷ୍ଟାର୍ଟ ହେସି, ସେ ହୁର କାଣା ହେସି ଆମେ ବାଇ ହୁମ୍ ୟୁଜ୍ କରି କରି କର୍ମା।
ଆଉ ହାଉ ଯଦି ଥିଲେ?
ହାଉର ଅଲଗା ହେବ ହେଲା, ହୁର ପହଲା, ବୁଝିହେଲା? ନେକ୍ସଟ ଆମର ଡି ନମ୍ବର କାଣା କହିଛେ? 15 number, she speak French fluently. କେନ୍ ଟେନ୍ସ କେନ୍ ଫର୍ମ? ଏଟା ଖାଲି ଚିହ୍ନି ପାରିଲେ ହେଲା।
Simple.
Present simple. Simple ବୋଲେ କେନ୍ ସିମ୍ପଲ୍? ପ୍ରେଜେଣ୍ଟ କି ପାଷ୍ଟ କି ଫ୍ୟୁଚର ଆମକୁ ଜାଣବାର ଅଛି। ପ୍ରେଜେଣ୍ଟ। ପ୍ରେଜେଣ୍ଟରେ ଥିଲେ କାଣା କରସି? ଇଜ୍ କିମ୍ବା ଏମ୍ କିମ୍ବା ଆର୍ ଲଗେଇକରି ତାର ଭିତରେ ଲଗାସନ୍। ଓକେ, ପହଲା ତି ଇଜ୍ ଲାଗିଛି ହେଲା। ଓକେ, ସେକେଣ୍ଡ ତି ହ୍ୟାଜ୍ ଲାଗିଛେ, ଫେଲ୍ ହେଇଯିବା ବି ତି। ଥାର୍ଡ଼ ନମ୍ବର ୱାଜ୍ ଲାଗିଛେ, ପାଷ୍ଟ ହେଇଗଲା, ଫେଲ୍। ତ ଏଇ ଜାଗାରେ ଇଜ୍ ଅଛି, ଲେକିନ୍ ବିଙ୍ଗ ୟୁଜ୍ କରୁଛି, ବିଙ୍ଗ, ତ ଡି ହେଇଯିବା ଫେଲ୍। ରାଇଟ୍ ଆନ୍ସର୍ ହେଇଯିବା ଆମର ଏ ହେଇଯିବା ରାଇଟ୍ ଆନ୍ସର୍। ବୁଝିଗଲା? 15ଟା ସରିଲା, ଆର୍ ପାଞ୍ଚଟା କ୍ୱେଶ୍ଚିନ୍ ଦେଖମା ହେଲା। ପାଞ୍ଚଟା କ୍ୱେଶ୍ଚିନ୍ କାଣା ଦେଖମା। ନେକ୍ସଟ ଆମର ହେଇଯିବା they are not playing cricket ହେଲା। କେନ୍ ଟେନ୍ସ କେନ୍ form? They are not playing cricket. Present କାଣା? ସିମ୍ପଲ୍। କେନ୍ଟା? ପ୍ଲେଇଂ ଉପରେ ING ଲାଗିଛେ ପରେ।
ପ୍ରେଜେଣ୍ଟ
ପ୍ରେଜେଣ୍ଟ କଣ୍ଟିନ୍ୟୁ ବା ପ୍ରୋଗ୍ରେସିଭ୍ କହିছে। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁରେ କାଣା ଲାଗ୍ସି? ବିଙ୍ଗ, BEING। ତ ବିଙ୍ଗ କେନ ଲାଗିଛେ? ପହଲା ତ ନି ଲାଗ୍ବା, ସେକେଣ୍ଡ ତି ଲାଗିଛେ, ଥାର୍ଡ଼ରେ ନି ଲାଗ୍ବା, ଫୋର୍ଥରେ ବି ନି ଲାଗ୍ବା। ତ ରାଇଟ୍ ଆନ୍ସର୍ ହେଇଯିବ ବି ହେଇଯିବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ କାଣା ଅଛେ? 17 number, he will have complete the assignment. ତ କେନ୍ ଟେନ୍ସ କେନ୍ ଫର୍ମ ଅଛେ ପହଲା? Will have complete ବୋଲେ ଏଇଟା ଫ୍ୟୁଚର ପରଫେକ୍ଟ ଅଛି, ଫ୍ୟୁଚର ପରଫେକ୍ଟ ଅଛି। ପରଫେକ୍ଟ ଥିଲେ ଆମେ କାଣା କର୍ମା? ଆମେ ବିନ୍ ଲାଗ୍ବା ଏଇଟା, BEEN, been. Been କେନ୍? ଏଠି ବିନ୍ ନାଇଁ ନ ଦେଖ, ଅଛେ କେନ୍? ଫେଲ୍ ହେଇଯିବା ଏ। ନେକ୍ସଟ ହେଲା ଆମର ଉପରେ କେନ୍ଟା ଥିବା ଦେଖମା। ନେକ୍ସଟ ଅପସନ୍ ଏଠି ଅଛି ଦେଖମା। ଏଠି ବିନ୍ ଲାଗିଛି, ଓକେ। ଆର୍ ବାକି ଏଠି ବି ବିନ୍ ଲାଗିଛେ, ଡିରେ ନି ଲାଗ୍ବା, ଡିର ଫେଲ୍ ହେବା। ଏ ଦୁଇଟା ଭିତରେ କମ୍ପେୟାର କର୍ମା। ବାୟ ବାଲା ଲାଗିଛେ ଦେଖ, ଏଠି ହ୍ୟାଡ୍ ଲଗେଇ ଦେଇଛି। ହ୍ୟାଡ୍ ଲାଗ୍ବା ଫ୍ୟୁଚରରେ? ହ୍ୟାଡ୍ ଲାଗ୍ବା ନି ଲାଗେ, ୱିଲ୍ ଲାଗବାର କଥା, ତ ୱିଲ୍ ଲାଗିଛେ, will have. Right answer ହେଇଯିବା ବି ହେଇଯିବା ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଲା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କାଣା ଅଛି? Do you know her? କେନ୍ ଟେନ୍ସ କେନ୍ form?
Present simple.
Present simple. Present ସିମ୍ପଲ୍ରେ is, M, ଆର୍ ଲାଗ୍ସି। ଆର୍ ଭିତରେ ଦେଖ, ଏଠି ଇଜ୍ ଲାଗିছে, ପହଲା ଠିକ୍ ଅଛେ। ଆର୍ ବାକିଟା ୱାଚ୍ ଅଛେ, ଫେଲ୍ ହେଇଗଲା। ହ୍ୟାଜ୍ ଅଛେ, ଫେଲ୍ ହେଇଗଲା। ହ୍ୟାଟ୍ ଅଛେ, ଫେଲ୍ ହେଇଗଲା। ନେକ୍ସଟ ପହଲା କାଣା? ଏ ଇଜ୍ ଅଛେ, ଏ ହେଇଯିବା ରାଇଟ୍ ଆନ୍ସର୍। ବୁଝିଗଲା? ଠିକ୍ ଅଛି କି ନାଇଁ? ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ କାଣା କହିছে? 19 number question, she did not attend the meeting. କେନ୍ tense? Past simple. Past simple ରେ ୱାଚ୍ ୱେର୍ ଲାଗ୍ବା ଆର୍ ଭିତରେ ହେବା। ଓକେ, ଇଜ୍ ପହଲା ଦେଖ, ଡି ନମ୍ବର is ଲାଗିଛେ, ପ୍ରେଜେଣ୍ଟ କାଁ କରି ଆସିଗଲା। ଏଠି ବିଙ୍ଗ ଲାଗିଛେ, ସି ନମ୍ବର କାଁ କରି ବିଙ୍ଗ ଲାଗ୍ବା ହେଲା। କିନ୍ତୁ ଏଇଟା ବାୟ ହାର ବି ଲାଗିଛେ ଦେଖ ଅପସନ୍। ଏଇଟା ୱାଚ୍ ୱେର୍ ଲାଗଲା, not ଯେହେତୁ ଅଛେ ଜାଗାରେ not ବି ଲାଗଲା ଆର୍ ଭିତରେ ଲାଗିଛି। ଏଇଟା କାଁ ଯେ ଏ ନମ୍ବର ଫେଲ୍ କାଁ କାଜେ ହେଲା? କାଁ ଯେ ବାୟ ଲଗେଇକରି ସେ ଆମର ଯେନ୍ ସବଜେକ୍ଟ ଥିବା ସେଟା ଅବଜେକ୍ଟ ଫର୍ମରେ ନେଇ ଲାଗି। ରାଇଟ୍ ଆନ୍ସର୍ ହେଇଯିବ ଆମର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? 20 ନମ୍ବର, ମକ୍ ଟେଷ୍ଟ ୱାନ୍ର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଯେନ୍ଟା 20 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? Somebody has stolen my purse. କେନ୍ ଟେନ୍ସ କେନ୍ form? Present perfect. Present perfect ଥିଲେ କାଣା କରସୁ? ବିନ୍ ୟୁଜ୍ କରସୁ। ବିନ୍ କେନ୍ ଅଛେ? ଇଜ୍ ଅଛେ ଏଇ ଜାଗାରେ, ଫେଲ୍ ହେଇଗଲା। ବିନ୍ ଇଟା ଗୋଟେ ଅଛେ, ଇଟା ବିଙ୍ଗ ହେଇଗଲା, ବିଙ୍ଗ ଫେଲ୍ ହେଇଯିବା। ଇଟା ବିଙ୍ଗ ଅଛି। ଲାଷ୍ଟ କେନ୍ଟା ରହେଲା? ବି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଗଲା? ରାଇଟ୍ ଆନ୍ସର୍ ହେଇଯିବା ବି। ବୁଝିଗଲା? ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରବାଟା ନାଇଁ ଭୁଲବେ। ଧନ୍ୟବାଦ।